ମହିଳା ଅଞ୍ଚଳରେ।
ସମ୍ବଲପୁର ସହରର ସାମାଜିକ ସଂଗଠନ ସେବା ଏବଂ ରେଡକ୍ରସ ସୋସାଇଟିର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି ନିଶା ନିବାରଣ ସଚେତନତା ଶିବିର। ଏହି ଅବସରରେ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଯୋଗଦେଇ ଅଞ୍ଚଳବାସୀଙ୍କୁ ନିଶା ସେବନର କୁପ୍ରଭାବ ଉପରେ ସଚେତନ କରିବା ସହ ନିଶାମୁକ୍ତ ସମାଜ ଗଠନ ନେଇ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଆଜି ସେବା ସାମାଜିକ ସଂଗଠନ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ସଭାପତିଙ୍କର ଆହ୍ୱାନରେ ନିଶା ନିବାରଣ ସଚେତନତା ଶିବିର ବରଦାକାନ୍ତ ଭବନରେ ଅନୁଷ୍ଠିତ ହେଇଛେ। ଏଠି ଆପଣଙ୍କର ଥାନା ଅଧିକାରୀ, ଖେଦରାଜପୁର ଥାନା ଅଧିକାରୀ ଅନିଲ ପ୍ରଧାନ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ। ଆଉ ମୁଖ୍ୟ ବକ୍ତା ଭାବରେ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଟଙ୍କଧର କିଷାନ ସାର୍ ଯୋଗଦାନ କରିଥିଲେ। ସଭା ପରିଚାଳନା ଆର୍ତ୍ତଚାନ୍ଦ ବାବୁ କରିଥିଲେ। ଆଉ ଆଜି ଅସହାୟ ମହିଳା ମାମାନଙ୍କୁ ଛତା ବି ବଣ୍ଟନ କରାଯାଇଛେ ଆଉ ନିଶା ନିବାରଣର ସଚେତନତା କରାଯାଉଛେ ଆଉ ଆଗକେ ବି କରାଯାଉଥିବା।
ଆୟୋଜିତ ଶିବିରରେ 80 ଜଣ ଅସହାୟ ମହିଳା ଏବଂ ବୃଦ୍ଧାଙ୍କୁ ଛତା ବଣ୍ଟନ ସହ 70 ଜଣ ଯୁବକମାନଙ୍କୁ ଟି ସାର୍ଟ ମଧ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଏଥିରେ ଯୋଗଦେଇଥିବା ଯୁବଗୋଷ୍ଠୀ ମଧ୍ୟ ନିଶା ନିବାରଣ ସଚେତନତା ଶିବିରକୁ ସ୍ୱାଗତ କରିଛନ୍ତି।
ଆଜ୍ଞା, ଆମର ଏରିଆରେ ବହୁତ ନିଶା କରୁଛନ୍ ପିଲାମାନେ, ବହୁତ ନିଶା। ୟଙ୍ଗ ୟଙ୍ଗ ପିଲାମାନେ ମୃତ୍ୟୁବରଣ କରୁଛନ୍। ଆମର ଆଖି ସାମ୍ନାରେ ଆମେ ଦେଖୁଛୁ ମରୁଛନ୍। ତ ଏଇଟା ଆମେ ଗୋଟେ ସାମୂହିକ ହିସାବରେ କଲୁ, ନା ତ ଆମର ଅର୍ଗାନାଇଜେସନ୍ ବା ସବୁ ଡାକିକିରି ବି ପର୍ସନାଲ ପର୍ସନାଲ ବୁଝାବାର କାମ ବି କରୁଛୁ, ନିଶା ନାଇଁ କର ବୋଲି। ଆଉ ଏଥି ଯୋଗୁଁ ବହୁତ ଗଣ୍ଡଗୋଳ ବି ହଉଛେ, ଝଗଡ଼ା ହଉଛେ, ତାପରେ ଘରେ ଅଶାନ୍ତି ହଉଛେ, କଲହ। ତାପରେ ଯେନ୍ ମାନେ ମ୍ୟାରେଜ କରିଛନ୍, ସେମାନେ ବି ନୂଆ ନୂଆ ମ୍ୟାରେଜ କରିକରି ଏତ୍କି ନିଶା କରୁଛନ୍ ଯେ ମୃତ୍ୟୁବରଣ କରିବା ଦ୍ୱାରା ତାଙ୍କର ସ୍ତ୍ରୀ ମାନେ ବିଧବା ହଉଛନ୍। ଏ ପ୍ରକାରର ପରିସ୍ଥିତି ସମାଜରେ ଆସିଗଲାନ। ଏ କୋରେକ୍ସ ଆଉ ଯେନ୍ ଚରସ ଟେବଲେଟ୍, ଗଞ୍ଜେଇ ଏସବୁ ଲାଗି ବୋଲିକରି ଯେ ସବୁ କରବାର୍କେ ଆବଶ୍ୟକ। ଆମେ ସାଙ୍ଗେ ସାଙ୍ଗେ ଆଉ ବି ଅର୍ଗାନାଇଜେସନ୍ ମାନେ କରୁନ୍ ଏସବୁ କାରବାର, ଏଇ ସବୁ କାର୍ଯ୍ୟକ୍ରମ ମାନେ ଯେ ଏଇଟା ଟିକେ କମବା ବୋଲିକରି ଆମର ଚିନ୍ତାଧାରା।